ନମସ୍କାର, ଶୁଭ ସନ୍ଧ୍ୟା। ଘାସରେ କାକର ପଡ଼ିଲେ କେହି ଜଣେ ଭାବବିହ୍ୱଳ ହୁଏ। ତାର ମନେ ପଡ଼େ ଏଇବେଳେ ସେ ଶେଷଥର ଦେଖା ହେଇଥିଲା ତା ପ୍ରିୟ ମଣିଷ ସହ। ଏବେ ସବୁଥର ଶୀତଦିନ ଆସେ, କାକର ବି ପଡ଼େ, ହେଲେ ସେ ମଣିଷ ବଦଳେଇ ସାରିଲାଣି ତା ସହର। ପୃଥିବୀର ଆଉ କେଉଁ କୋଣରେ ଯଦି ରକ୍ତରେ ଭିଜିଯାଏ ଝିଅଟେ, ମାଇଲ ମାଇଲ ଦୂରରେ କିନ୍ତୁ କେହି ଜଣେ ରାତି ସାରା କଡ଼ ଲେଉଟାଏ। ନିଦ କିନ୍ତୁ ଧରାଛୁଆଁ ଦିଏନି। ଜଗତ ଯାକର ଦୁଃଖ ହିଁ ତା ପୁଞ୍ଜି। ସେ ନିଜେ ପଛେ ଭୋଗୁଥାଏ ଯାବତୀୟ ଅପ୍ରେମ, କିନ୍ତୁ ଆଉ କାହା ପ୍ରେମର ଗାଢ଼ତା ଦେଖି ତାକୁ ସବୁଥର ଛୁଇଁ ଛୁଇଁ ଯାଏ। ତା ପାଇଁ ହସ ଆଉ ଲୁହ ଖୁବ୍ ଦାମୀ। ସେ କିଏ? ସେ କବିଟେ। ଖାଲି କବି ନୁହେଁ, କିଛି ଗୋଟେ ଲେଖୁଥିବା, ଆଙ୍କୁଥିବା, ଗାଉଥିବା ମଣିଷମାନେ ଖୁବ୍ ଭାବପ୍ରବଣ, ଖୁବ୍ ସରଳ। ନହେଲେ ଏମିତି ଗୋଟେ ସଞ୍ଜରେ ଭୁବନେଶ୍ୱର ଭଳି ସହରରେ ଏତେ କଥା ଥାଉ ଥାଉ ଗପ, ଗୀତ, କବିତା ଶୁଣିବାକୁ ଏଇ ମଣିଷମାନେ ଆସୁଥିବାରୁ ସେମାନେ ଭାବପ୍ରବଣ ନୁହେଁ ଆଉ କିଏ? ଆହୁରି ଅନେକ ବାଟ ଆଗେଇ ଯାଉ ଏ ପୃଥିବୀ ତା ବାଟରେ, ହେଲେ ଆମେମାନେ ଏଇମିତି ଗୀତରେ, କବିତାରେ, ଭଲ ପାଇବାରେ ଥାଇ ପୃଥିବୀରେ ଅମ୍ଳଜାନର ମାତ୍ରା ବଢ଼ାଉଥିବା। ନମସ୍କାର। ଗତ 6ଟି ଋତୁର ସଫଳ ସୋପାନ ପରେ କଳିଙ୍ଗ ଭାଷା ମୁକ୍ତମଞ୍ଚ ଆୟୋଜିତ କରୁଛି କଫି, କଥା ଓ କବିତାର ସପ୍ତମ ଆସର। ଆଜି ଆମ ସହ ସହଭାଗୀ ଭାବେ ଅଛନ୍ତି ବିବିକି ଚାଏର ପୁରା ଟିମ୍ ଏବଂ ସେମାନଙ୍କ ପାଇଁ ଆମେ ଟିକେ କରତାଳି ଦେବା। ଆଜିର ସଞ୍ଜରେ ଆପଣ ନିଶ୍ଚୟ କାହା ନା କାହା କବିତାରେ ଆପଣ ନିଜକୁ ଭେଟିବେ। କେଉଁଠି ଖୋଜି ପାଇବେ ଟିପେ ଆତ୍ମୀୟତା, ନହେଲେ କାହାର ଗୀତକୁ ସାଇତିବେ ଆଗାମୀ ଦିନର ରିଙ୍ଗଟୋନ୍ କରି। କଥା ଦେଲି, ନିରାଶ ହେବେନି। ଆଜି ଆମ ସହ ଅଛନ୍ତି ସମ୍ମାନନୀୟ ଅମରେଶ ବିଶ୍ୱାଳ, ଡକ୍ଟର ଅମିୟରଞ୍ଜନ ମହାପାତ୍ର ଏବଂ ଡକ୍ଟର ଶକ୍ତି ମହାନ୍ତି। ତାଙ୍କ ସହ ଆପଣମାନେ ସମସ୍ତେ। ଆଉ ବ୍ୟକ୍ତିଗତ ନାଁ ନେବାର ଔପଚାରିକତା ନ ରଖି ଆପଣ ସଭିଙ୍କୁ ସ୍ୱାଗତ କରୁଛି କଫି, କଥା ଓ କବିତାର ସପ୍ତମ ଆସରକୁ। ମୁଁ ଶ୍ରୀସିକ୍ତା। ମୋତେ ଲାଗେ ଆମେ ଖୁବ୍ ଗୋଟେ ଉନ୍ନତି କରୁଛେ ବୋଲି ଭାବି ଭାବି ଗୋଟେ ଏମିତି ସମୟରେ ପହଞ୍ଚିଲେଣି ଯେଉଁଠି ମରି ମରି ଆସିଲାଣି ସମ୍ବେଦନଶୀଳତା। ଯେତେ ଶୀଘ୍ର ଲିଭି ଆସୁଛି ମହମବତୀ, ସେତେ ଶୀଘ୍ର ଲିଭି ଯାଉଛି ସେ ଝିଅଟିର ମୁହଁ। ଏଣିକି ଆଉ ମହମବତୀ ନ ଜାଳିଲେ ହୁଅନ୍ତାନି? ପ୍ରଥମ କବିତା ରଶ୍ମିତା ବେହେରା, କବିତାର ଶୀର୍ଷକ ମହମବତୀ।